ଆସୁଛି ସାଧାରଣ ନିର୍ବାଚନ। ଓଡ଼ିଶାରେ ହେବ ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନ। ରାଜଧାନୀର ରାସ୍ତାକଡ଼ରେ ଛାଇ ହୋଇ ରହିଛି ରାଜନୈତିକ ଦଳଙ୍କ ହୋର୍ଡ଼ିଂ। ଆରମ୍ଭ ହୋଇସାରିଛି ହୋର୍ଡ଼ିଂ ୱାର। ସେପଟେ ରାଜ୍ୟ ନିର୍ବାଚନ ଅଧିକାରୀ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଭୋଟରଙ୍କୁ ସଚେତନତା କରିବାକୁ ହୋର୍ଡ଼ିଂ ଲଗାଯାଇଛି।
ନିର୍ବାଚନ ଯେତେ ପାଖେଇ ଆସୁଛି, ସେତିକି ବଢ଼ିଛି ହୋର୍ଡ଼ିଂ ୱାର। ବିଭିନ୍ନ ରାଜନୈତିକ ଦଳ ନିଜର ପ୍ରଚାର ପାଇଁ ବଡ଼ ବଡ଼ ହୋର୍ଡ଼ିଂ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଲଗାଇଛନ୍ତି। ବିଜେପି କହିଛି, କେନ୍ଦ୍ର ସରକାର ଜନସାଧାରଣଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ଏହି ଯୋଜନା ବିଷୟରେ ଲୋକଙ୍କୁ ସଚେତନ କରିବାକୁ ହୋର୍ଡ଼ିଂ ଲଗାଯାଉଛି। ବିଜେଡି କହିଛି, ଓଡ଼ିଶାବାସୀ ରାଜ୍ୟ ସରକାରଙ୍କ ଯୋଜନା ବିଷୟରେ ହୋର୍ଡ଼ିଂ ମାଧ୍ୟମରେ ଜାଣିପାରୁଛନ୍ତି। ବିଶେଷ କରି କାଳିଆ ଯୋଜନାରେ ହୋର୍ଡ଼ିଂ ଲଗାଯିବା କାରଣରୁ କୃଷକ ସଚେତନ ହେଉଛନ୍ତି, ଆବେଦନ କରୁଛନ୍ତି।
ସଚେତନତା କରିବା ପାଇଁ ସବୁବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ, ଚାହେଁ ଯୋଜନା ହଉ, ଆୱାରନେସ୍ ହଉ, ହୋର୍ଡ଼ିଂ ହଉ। ଇଏ ହୋର୍ଡ଼ିଂ ଲାଗିବା, ଲୋକ ଆୱାର ହେଲେ ଲୋକଙ୍କର ସୁବିଧା ହେବ।
ଓଡ଼ିଶା ରାଜ୍ୟରେ ଯେଉଁ ହୋର୍ଡ଼ିଂ ଗୁଡ଼ିକ ରଖାଯାଇଛି, ଏଇଟା ସାଧାରଣ ଲୋକଙ୍କ ପାଇଁ ଭଲ ପାଇଁ। ସେ କାଳିଆ ଯୋଜନା ହେଉ, ପିଠା ଯୋଜନା ହେଉ, ଆମ ଗାଁ ଆମ ବିକାଶ ହେଉ, ଅନ୍ୟାନ୍ୟ ପ୍ରସଙ୍ଗ ହେଉ, କୌଣସି ଗୋଟେ ଜାଗାରେ ଏ ପ୍ରକାର ବାହାସ୍ଫୋଟ ମରାଯାଇଛି କି? ମରାଯାଇ ନାହିଁ।
କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେଡି। ହୋର୍ଡ଼ିଂ ୱାରରେ ପଛରେ ପଡ଼ିଛି କଂଗ୍ରେସ। କଂଗ୍ରେସ କହିଛି, ଉଭୟ ବିଜେଡି ଏବଂ ବିଜେପି ନିଜର ଆତ୍ମପ୍ରଚାର କରିବା ପାଇଁ ସରକାରୀ ତହବିଲରୁ କୋଟି କୋଟି ଟଙ୍କା ହୋର୍ଡ଼ିଂ ବାବଦରେ ଖର୍ଚ୍ଚ କରୁଛନ୍ତି।
ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଉଭୟ ସରକାର କେନ୍ଦ୍ର ଏବଂ ରାଜ୍ୟରେ ସେମାନେ ପ୍ରଚୁର ଅର୍ଥ ରାଜକୋଷରୁ ଖର୍ଚ୍ଚ କରି ନିଜର ବିଜ୍ଞାପନ ପାଇଁ ସେମାନେ ପ୍ରଚୁର ଅର୍ଥକୁ ଖର୍ଚ୍ଚ କରି ଯେଉଁଭଳି ଭାବରେ ହୋର୍ଡ଼ିଂ ଲଗାଉଛନ୍ତି, ପ୍ରକୃତରେ ଇଏ ଏକ ଭୁଲ ପରମ୍ପରା ଏ ଓଡ଼ିଶାରେ ତିଆରି କରୁଛନ୍ତି।
କେବଳ ରାଜନୈତିକ ନୁହଁ, ଭୋଟରକୁ ସଚେତନ କରିବାକୁ ହୋର୍ଡ଼ିଂର ସାହାରା ନେଇଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ବିଭିନ୍ନ ନୀତି ନିୟମ ବିଷୟରେ ଭୋଟରକୁ ଜଣାଇବା ପାଇଁ ଲଗାଯାଇଛି ହୋର୍ଡ଼ିଂ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶରତଙ୍କ ସହିତ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।